ଗରମ ମୌସମରେ ଇଏ ବିଜନେସ୍ ବହୁତ ଭଲ ଚାଲେ। ୟାକୁ ହୋଟେଲରେ, ଦୋକାନରେ ଆପଣ ବିକ୍ରି କରିପାରିବେ। ଅନେକ ସେପ୍ର ପାଉଚ୍ ମିଳୁଛି, ପ୍ଲାଷ୍ଟିକ୍ ପାଉଚ୍, ଜୁସ୍ ପ୍ୟାକିଂ କରିବା। ଅନେକ ପ୍ରକାରର ଜୁସ୍, ଆମ୍ବ, ଲିଚି, ଅରେଞ୍ଜ, ପାଇନାପଲ୍, ଏମିତି ଅନେକ ପ୍ରକାରର ଜୁସ୍। ଇଏ ଜୁସ୍ ପାଉଡ଼ର ମିଳୁଛି, ଆପଣ ତାକୁ ୟୁଜ୍ କରିବେ। ଆଉ ଏସେନ୍ସ ମିଳୁଛି, ପ୍ରତ୍ୟେକ ଫ୍ରୁଟ୍ର ଏସେନ୍ସ ଲିକ୍ୱିଡ଼ ଫର୍ମରେ ମିଳୁଛି, ପାଉଡ଼ର ଫର୍ମରେ ବି ମିଳୁଛି। ୟାକୁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ସବୁ ପ୍ରକାରର ଏସେନ୍ସ ଇଏ ଇଣ୍ଡିଆ ମାର୍ଟରେ ଆଉ ଆମାଜନରେ ଆଭେଲେବୁଲ୍ ଅଛି। ବେଶୀ ନେଲେ ଆପଣ ଇଣ୍ଡିଆ ମାର୍ଟରୁ ନେବେ, କମ୍ ନେଲେ ଆମାଜନରୁ ଆପଣ ପରଚେସ୍ କରିପାରିବେ। ଦେଖନ୍ତୁ, ସବୁ ଫ୍ଲେଭର ଆପଣଙ୍କୁ ଏଠି ମିଳିଯିବ। 40 ଲିଟର ଫିଲ୍ଟର ୱାଟର ନିଅନ୍ତୁ, ମାଙ୍ଗୋ ଏସେନ୍ସ ପାଉଡ଼ର ଗୋଟା କିଲୋ, ମାଙ୍ଗୋ ପାଉଡ଼ର 100 ଗ୍ରାମ ନିଅନ୍ତୁ। ଆଉ ଏଥିରେ 7 ଲିଟର ପାଣିରେ 8 ଲିଟର ଚିନି ପକେଇକି ଏଇଟାକୁ ଶିରା କରାଯାଇଛି। ଗରମ କରିକି ଏଇଟାକୁ ଶିରା ରେଡ଼ି କରିଦିଆଗଲା। ଆଉ ଏଥିରେ ଆମେ ମ୍ୟାଙ୍ଗୋ ଏସେନ୍ସ 1 ଲିଟର ଲିକ୍ୱିଡ଼ ଏଇଟାକୁ ଆଡ଼୍ କରିବା। ଲିକ୍ୱିଡ଼ ଆଡ଼୍ କରିଦେଲେ ଆଉ ମାଙ୍ଗୋ ଜୁସ୍ ପାଉଡ଼ର ଇଏ ବି ମିଳୁଛି ସୁପର ବଜାରରେ, ମଲରେ ବି ମିଳିଯାଉଛି। ଏ ପାଉଡ଼ରଟା ଡାଲିଲେ ଅରିଜିନାଲ ଜୁସ୍ ପରି ଲାଗିବ। ଯେମିତି ମାଜା ବିକ୍ରି ହେଉଛି, ଫ୍ରୁଟି ବିକ୍ରି ହେଉଛି, ଠିକ୍ ସେଇ ଟାଇପ୍ର ଇଏ ଫ୍ରୁଟ୍ ଜୁସ୍ ତିଆରି ହେଇଯିବ। ଏଟାକୁ ବ୍ଲେଣ୍ଡିଂ କରିଦିଅନ୍ତୁ ଭଲକରି। ଆଉ ବ୍ଲେଣ୍ଡିଂ ହେଇଗଲା। ବର୍ତ୍ତମାନ 15 ଲିଟର ପାଣିରେ 5 ଲିଟର, ଏଥିରେ 15 ଲିଟର ପାଣି ଅଛି, 5 ଲିଟର ଇଏ ଗାଢ଼ା ଜୁସ୍କୁ ଆମେ ଏଥିରେ ଢାଳିଦେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା ପାଣି ସାଙ୍ଗରେ ମିଶିକି। ଯେମିତି ଆପଣ ମାଜା, ଫ୍ରୁଟି ବଗେରା ପିଉଛନ୍ତି, ଠିକ୍ ସେଇ କଲର୍ର ହେଇଯାଉଛି। ଇଏ ଅଧ କିଲୋର ଗୋଟା ଗୋଟା ମଗ, 10 ମଗ ଢାଳିଦେବା ଆମେ ଏଥିରେ। ଆଉ ଯେଉଁ ବଞ୍ଚିଯିବ, ଏଇଟାକୁ ଆମେ ଅଲଗା ପୁଣି 15 ଲିଟରରେ ତାକୁ ମିଶାଇଦେବା। ଆଉ ଇଏ ବହୁତ ଗାଢ଼ା ଜୁସ୍ ଆପଣଙ୍କର ରେଡ଼ି ହେଇଗଲା। ଏମିତି ଆପଣ ପାଇନାପଲ୍କୁ ବି କରିବେ, ଷ୍ଟ୍ରବେରୀ କରିବେ, ଲିଚି କରିବେ, ବାନାନା କରିବେ, ସେଉର ବି କରିବେ। ଅଲଗା ଅଲଗା ଆପଣ ଯେଉଁ ଫ୍ରୁଟ୍ସ ଚାହୁଁଛନ୍ତି, ଏ ସବୁ ଏସେନ୍ସ ଇଣ୍ଡିଆ ମାର୍ଟରେ ଆଭେଲେବୁଲ୍ ଅଛି। ପୁଣି ଏଇଟାକୁ ମେସିନରେ ପକେଇକି ଏମିତି ପାଉଚ୍ କିଣିନେବେ। ଇଏ 70 ପଇସାରୁ 90 ପଇସା ପର୍ଯ୍ୟନ୍ତ ଗୋଟା ଗୋଟା ପାଉଚ୍ ପଡ଼େ। ଯେଉଁ ପସନ୍ଦର ଆପଣ ପାଉଚ୍ କିଣିନେବେ, ଇଣ୍ଡିଆ ମାର୍ଟରେ ଏଇଟା ମିଳୁଛି। ପ୍ୟାକିଂ ହେଇଗଲା ଆଉ ସେଇଟାକୁ ମୁହଁଟାକୁ ସିଲିଂ କରିକି ବନ୍ଦ କରିଦିଆଗଲା। ଇଏ ମେସିନ୍ 16,500 ଟଙ୍କା ପଡ଼ୁଛି। କିନ୍ତୁ ଯଦି ସୁରୁବାତ କରୁଛନ୍ତି, ମେସିନ୍ ନ ନେଇକିନା ସେମିତି ଏଇଟାକୁ ଫିଲିଂ କରିଦିଅନ୍ତୁ। ୟାନିକି ଭଲକିରି ପିଚକାରୀଟି, ଗୋଟା ପ୍ଲାଷ୍ଟିକ୍ ପିଚକାରୀ କିଣନ୍ତୁ, ସେଇଟାକୁ ଭଲକିରି ଧୋଇକି ପୁଣି ପିଚକାରୀରେ ଏଇଟାକୁ ଫିଲିଂ କରନ୍ତୁ। ଆଉ ଏମିତିଆ ଗୋଟେ ହ୍ୟାଣ୍ଡ ସିଲିଂ ମେସିନ୍ ନେଇଦିଅନ୍ତୁ। ଏଇଟାକୁ ଦବେଇକି ମୁହଁ ବନ୍ଦ କରିଦେବା, ବାସ୍, ଆଉ ଜୁସ୍ ରେଡ଼ି ହେଇଗଲା। ଏଇଟା 100 ଏମ୍ଏଲ୍ର ବନୁଛି, ଆପଣ 200 ଏମ୍ଏଲ୍ର ବି ରେଡ଼ି କରିପାରିବେ। ଆଉ ଏ ମେସିନ୍ରେ, ଅଟୋମେଟିକ୍ ମେସିନ୍, ଏଇଟାକୁ ସେଟିଂ କରିଦିଆଯାଇଛି 100 ଏମ୍ଏଲ୍ର, 100 ଏମ୍ଏଲ୍ ହିଁ ଭରିବ, ପୁଣି ଅଟୋମେଟିକ୍ ବନ୍ଦ ହେଇଯିବ।
ଏଇଟାକୁ ବଟନ୍ ଦବି ଦେଇଗଲା, 100 ml ବନ୍ଦ ହେଲା ମାନେ ବନ୍ଦ ହେଇଯିବ, ଆପନା ଆପି ବନ୍ଦ ହେଇଯାଉଛି। ଆଉ ମେସିନ୍ ଚାହିଁଲେ ବି ଆପଣ ନେଇପାରିବେ। ଏ ମେସିନ୍ ବି ଇଣ୍ଡିଆ ମାର୍ଟରେ ଆଭେଲେବୁଲ୍ ଅଛି। ଆଉ ଦେଖନ୍ତୁ, ପୁରା ଏକଦମ ସଲିଡ଼ ପ୍ୟାକ୍ ହେଇଗଲା, ଲିକେଜ୍ର କୌଣସି କାରଣ ନାହିଁ। ଏମିତି ତିଆରି କରି ଆପଣ ହୋଟେଲ ବଜାରରେ ଇଏ ପାଉଚ୍ ମିଳୁଛି ଦେଖନ୍ତୁ, 70 ପଇସା, 66 ପଇସା ଆଉ 89 ପାଇସେ, ଏମିତି ଗୋଟିଏ ଗୋଟିଏ ପାଉଚ୍ର ଦାମ। ଏମିତି କରି ଆପଣ କରନ୍ତୁ। ଧନ୍ୟବାଦ।